ଇଏ କାର୍ଯ୍ୟକାରୀ ହେଲେ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଇଏ ବହୁତ କ୍ଷତିଗ୍ରସ୍ତ ହେବ। ଏ କେବଳ ଆମେ ରାଜନୈତିକ ଦୃଷ୍ଟିକୋଣରୁ କି କହୁଥିଲୁ ତା ନୁହେଁ, ଯେଉଁମାନେ ନିରପେକ୍ଷ ବିଶେଷଜ୍ଞମାନେ, ଏପରିକି ଆନ୍ଧ୍ରପ୍ରଦେଶର ଜଣେ ପୂର୍ବତନ ଜଳସେଚନ ବିଭାଗର ଯିଏ ମୁଖ୍ୟ ସଚିବ ଥିଲେ, ମୁଖ୍ୟ ଇଞ୍ଜିନିୟର ଥିଲେ, ସିଏ ମଧ୍ୟ ଏହାକୁ ବିରୋଧ କଲେ ଏ ପ୍ରୋଜେକ୍ଟ। ଆପଣମାନଙ୍କ ଜ୍ଞାତସାର ପାଇଁ ଯାହା ଜାଣିଛନ୍ତି, ଗୋଟେ ମୁଁ ଗୋଟେ ଦେଇଛି, ଆପଣମାନଙ୍କ କପିରେ ଦେଇଛି, ଦେଖୁଥିବେ, ପଢ଼ୁଥିବେ ଆପଣମାନେ। ମୂଲ୍ୟ, ସବୁ ଆନ୍ଦୋଳନର ମୂଲ୍ୟ ରହିଛି। ଆନ୍ଦୋଳନ ଯେଉଁଟା ଆମେ କହୁଥିଲୁ, ପ୍ରକାଶ କରୁଥିଲୁ ଯେ ଏ ଅଞ୍ଚଳ ବହୁତ କ୍ଷତିଗ୍ରସ୍ତ ହେବ, ବର୍ତ୍ତମାନ ତା ପ୍ରମାଣିତ ହେଇଛି। ମୋଟୁ ଅଞ୍ଚଳ 10 ଦିନ ହେଲା ସମ୍ପୂର୍ଣ୍ଣ ବାହାର ଜଗତରୁ ବିଚ୍ଛିନ୍ନ ହେଇଯାଇଛି। ଏପର୍ଯ୍ୟନ୍ତ ପୋଲାବରମ ପ୍ରକଳ୍ପ କାର୍ଯ୍ୟ ଶେଷ ହେଇନାହିଁ, କିନ୍ତୁ ଯେଭଳି ଭାବରେ ଏହାର ପରିସ୍ଥିତି ଭୟଙ୍କର ବର୍ତ୍ତମାନ ସୃଷ୍ଟି ହେଇଛି, ଦେଖାଦେଇଛି, ଯେଉଁଟା ଆମେ ସବୁ କହୁଥିଲୁ ଯେ ଇଏ ଭବିଷ୍ୟତରେ ବହୁତ କ୍ଷତି କରିବ, ମାଲକାନଗିରି ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାକୁ କ୍ଷତି କରିବନି, ଓଡ଼ିଶାର ଦୁର୍ଗତିର କାରଣ ହେବ ଏବଂ ଜାତୀୟ ବିପତ୍ତି ହେବ। ସାରା ବିଶ୍ୱର ବଡ଼ ବଡ଼ ବୈଜ୍ଞାନିକମାନେ ମଧ୍ୟ ସବୁ ମନା କରିଛନ୍ତି, ପରିବେଶବିତମାନେ ମନା କରିଛନ୍ତି ଯେ ଏଡ଼େ ବଡ଼ ପ୍ରକଳ୍ପ ଆଉ କର ନାହିଁ, ସବୁ ଛୋଟ ଡ୍ୟାମ୍ କର। ତାକୁ ଶୁଣିଲେ ନାହିଁ। ଆନ୍ଧ୍ର ସରକାରଙ୍କର ସବୁ ବିଭିନ୍ନ ଚାପରେ କେନ୍ଦ୍ର ସରକାର, ଉଭୟ ସରକାର, ପୂର୍ବରୁ ୟୁପିଏ ସରକାର ଏବଂ ବର୍ତ୍ତମାନର ଏନଡିଏ ସରକାର ତାକୁ ଜାତୀୟ ସ୍ୱୀକୃତି ଦେଲେ ଏବଂ ଅର୍ଥ ମଧ୍ୟ ବରାଦ କଲେ। ବର୍ତ୍ତମାନ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇନାହିଁ, ଏ ଅଞ୍ଚଳ ଭୟାନକ ପରିସ୍ଥିତି ସୃଷ୍ଟି ହେଲାଣି ଏବଂ ଭବିଷ୍ୟତରେ ଯେଉଁ ଯେତିକି ୟାର ସବୁ ଡ୍ୟାମ୍ର ଉଚ୍ଚତା ରହିବ ଏବଂ ବନ୍ଧର ଉଚ୍ଚତା ରହିବ, ଏ ଉଚ୍ଚତାରେ ଆହୁରି କ୍ଷତିଗ୍ରସ୍ତ ହେବ। ଏ ଅଞ୍ଚଳର ଜନମତ ନିଆଯାଏ ନାହିଁ। ସବୁଠାରୁ ଗୁରୁତର କଥା ହେଉଛି ଜନମତ ନିଆଯାଏ ନାହିଁ ଏବଂ ବିନା ଜନମତରେ ଏ ପ୍ରକଳ୍ପକୁ ଜାତୀୟ ପ୍ରକଳ୍ପ ଭାବରେ ଗ୍ରହଣ କରାଯାଇକରି ପରିବେଶ, ଜଙ୍ଗଲ ଯାହା ସବୁ ସ୍ୱୀକୃତି ମିଳିବାର କଥା କେନ୍ଦ୍ର ସରକାର। ସବୁଠାରୁ ବଡ଼ ହେଉଛି 20/1/2009, ଯେଉଁଠିକି ସିଡବ୍ଲ୍ୟୁସି ମିଟିଂରେ ଏହା ଗୃହୀତ ହେଲା, ସେଥିରେ ରାଜ୍ୟ ସରକାର, ଓଡ଼ିଶା ସରକାର କେହି ପ୍ରତିନିଧିତ୍ୱ। ଦୁର୍ଭାଗ୍ୟର କଥା, ଓଡ଼ିଶାର ଏଡ଼େ ବଡ଼ ପ୍ରକଳ୍ପ, ଓଡ଼ିଶାରେ ଏତେ କ୍ଷତିଗ୍ରସ୍ତ ହେବ, ଏତେ ଅଞ୍ଚଳ ବୁଡ଼ିଯିବ, ଏତେ ଆଦିବାସୀ ସାଧାରଣ ଜନସାଧାରଣ କ୍ଷତିଗ୍ରସ୍ତ ହେବେ, ଓଡ଼ିଶାର କୌଣସି ପ୍ରତିନିଧି ସିଡବ୍ଲ୍ୟୁସି ମିଟିଂରେ, ଯେଉଁଟା ଜାତୀୟ ଜଳ ଆୟୋଗ ଯେଉଁଟା କୁହାଯାଉଛି, ଯେଉଁଥିରେ କି ପ୍ରାଥମିକ ଦରକାର, ଏଇଟାର ସ୍ୱୀକୃତି ନହେଲେ କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ, କୌଣସି ପ୍ରକଳ୍ପ ଆଗେଇବ ନାହିଁ। ଏଇଟା ଯେଉଁ ଆଇନଗତ ସାମ୍ବିଧାନିକ ବ୍ୟବସ୍ଥାରେ ଯେଉଁ କେନ୍ଦ୍ରୀୟ ଜଳ ଆୟୋଗର ନିଷ୍ପତ୍ତି ଉପରେ ସବୁ ନିର୍ଭର କରେ। ଏ କେନ୍ଦ୍ରୀୟ ଆୟୋଗ ମିଟିଂରେ 20/1/2009ରେ ରାଜ୍ୟ ସରକାର କେହି ଉପସ୍ଥିତ ନଥିଲେ। କାହିଁକି ଉପସ୍ଥିତ? ପ୍ରକଳ୍ପ ଆଗେଇ ଚାଲିଛି ଏବଂ ଓଡ଼ିଶା ମାଲକାନଗିରି ଯିଏ ବୁଡ଼ିଯିବ ଏବଂ ଓଡ଼ିଶା ମାନଚିତ୍ରରୁ ବହୁତ ଗାଁ ଆମର ସବୁଦିନ ପାଇଁ ମାନଚିତ୍ରରୁ ଲୋପ ପାଇଯିବ, ଯଦି ରାଜ୍ୟ ସରକାର ଆଇନଗତ ସମ୍ପୂର୍ଣ୍ଣ ଭାବରେ ସଠିକ୍ କାର୍ଯ୍ୟାନୁକ୍ରମ ନ ଗ୍ରହଣ ନ କରନ୍ତି। ଓଡ଼ିଶାର ଦୁର୍ଭାଗ୍ୟର ଦୁର୍ଗତିର କାରଣ ହେବ। ଯେହେତୁ ମୋଟୁ ଅଞ୍ଚଳ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି, ଦେଖନ୍ତୁ ବିଧାନସଭା ଚାଲିଛି ଏପର୍ଯ୍ୟନ୍ତ। ଯେହେତୁ କଂଗ୍ରେସ ଦଳ ପ୍ରଥମରୁ ଏକୁ ଆରମ୍ଭ କରିଥିଲେ, ଜାତୀୟ ପ୍ରକଳ୍ପ ଭାବରେ ଗ୍ରହଣ କରିଥିଲେ, ଏନଡିଏ ବିଜେପି ସରକାର ବର୍ତ୍ତମାନ ଏକୁ ଅର୍ଥ ବରାଦ କରିଛନ୍ତି। ଏକୁ ଗ୍ରହଣ କରିକିରି ଏକୁ କେହି ବିଧାନସଭାରେ ଉଠୁନାହାନ୍ତି। ବିଜେଡ଼ି ବାଲା ତ ଚାହୁଁଛନ୍ତି ଏ ପ୍ରକଳ୍ପରେ କୌଣସି କାର୍ଯ୍ୟକ୍ରମ ନ ହଉ। ଏ ବିଧାନସଭା ଚାଲିଛି, ଅଞ୍ଚଳ ବୁଡ଼ି ଯାଉଛି, ଗୋଟେ ଅଞ୍ଚଳ ଆମର ବିଚ୍ଛିନ୍ନାଞ୍ଚଳ ହେଇଗଲାଣି ଏବଂ ସବୁଦିନ ପାଇଁ ଇଏ ମଧ୍ୟ ଆମର ମାନଚିତ୍ରରୁ ଲୋପ ପାଇଯିବ। ବିଧାନସଭାରେ ବି ଏସବୁ ଆଲୋଚନା ହେଉନି, ଏ ଦୁର୍ଭାଗ୍ୟର କଥା। ତେଣୁ ସେଇଥିପାଇଁ ଏକୁ ଆମେ ପୁନର୍ବାର ଜାଗ୍ରତ କରୁଛୁ। ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି, ସେମାନେ ସଚେତନ ହୁଅନ୍ତୁ, ଓଡ଼ିଶାର ସ୍ୱାର୍ଥ ପାଇଁ ସେମାନେ କାର୍ଯ୍ୟ ଆହୁରି ଅଧିକ ଭାବରେ କରନ୍ତୁ। ଓଡ଼ିଶା ସରକାର ଦାୟିତ୍ୱବାନ ହେଇକରି ଏ କେସ୍ ଯେପରି ଭାବରେ ପରିଚାଳନା ସଠିକ୍ ଭାବରେ ହେବ, ଏକୁ ବିରୋଧ କରାଯିବ ଏବଂ ଆମ ଅଞ୍ଚଳ କ୍ଷତିଗ୍ରସ୍ତ ନ ହେବ। ବିଳମ୍ବ ହେଲେ ମଧ୍ୟ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଦେଖନ୍ତୁ, ପୋଲାବରମରେ ବର୍ତ୍ତମାନ ଯାହା ହେଇଛି, ପୋଲାବରମ ଡ୍ୟାମ୍ ଯେଉଁ ତିଆରି ହେଉଛି, ସିଏ ପୋଲାବରମରେ 150 ଫୁଟ ପର୍ଯ୍ୟନ୍ତ ହେଉଛି, କିନ୍ତୁ ସେଠୁ 100 କିଲୋମିଟର ପଛକୁ ଆମର ଅଛି ମୋଟୁ। ଆମ ଓଡ଼ିଶା କଥା ମୁଁ କହୁଛି। କିନ୍ତୁ ଏଠି କ'ଣ ହେବ, ଯେହେତୁ ସେଠି 150 ଫୁଟ ହେବ, ଯେହେତୁ ସେଠି ଫ୍ଲଡ୍ ୱାଟରଟା 36 ଲାକ୍ସରୁ 50 ଲାକ୍ସକୁ ବଢ଼ି ଦିଆଗଲା, ଯେତେବେଳେ ଫ୍ଲଡ୍ ହେବ, ମାନେ ଏବେ ଯେମିତି ଫ୍ଲଡ୍ ହେଉଛି, ତାହେଲେ ଏଠି ଆମର ମୋଟୁ ପାଖରେ ପାଣି ଲେଭେଲଟା ବଢ଼ୁଛି। ଏମିତି ବଢ଼ିଛି ଏଇଥର ଯେ ଆମର 170 ଫିଟ୍ ପର୍ଯ୍ୟନ୍ତ ବଢ଼ିଯାଇଛି। ଆଉ ଯଦି ହୀରାକୁଦ ପୋଲାବରମଟା ପୁରା ହେଇଯିବ, ତାହେଲେ 182ରୁ 190 ଫୁଟ ପର୍ଯ୍ୟନ୍ତ ହେବ। ତାହେଲେ ସେ ପାଖାପାଖର ମିନିମମ୍ 12ଟି ଗାଁ, ଆରାଉଣ୍ଡ 2500 ହେକ୍ଟର ଜମି ଆମର ବୁଡ଼ିଯିବ, ଯେଉଁଟାକି ଆଶଙ୍କା କରାଯାଉଥିଲା। ତ ସେମିତି ଛତିଶଗଡ଼ରେ ବି ଅସୁବିଧା ହେବ। ତ ଏଇ ଯେଉଁ ଅସୁବିଧା ହେବ, ଏଇ ବିଷୟରେ 10 ବର୍ଷ ତଳ ପାର୍ଟି ହେଲେ ବି ଓଡ଼ିଶା ସରକାର ନିଦା ବିଷ୍ଣୁ ଭଳିଆ ବସିଛନ୍ତି। ସୁପ୍ରିମକୋର୍ଟରେ ଫାଇଲ୍ କରିଛନ୍ତି କେସ୍।
ଆଉ ଗୋଟେ ଜଣେ ଇଭିନ୍ ଇମ୍ପୋର୍ଟାଣ୍ଟ ନାହିଁ, 2009ରେ ମିଟିଂକୁ ବି ଆଟେଣ୍ଡ କରିବାକୁ ଗଲେନି, ଯେତେବେଳେ କି ଆନ୍ଧ୍ର ସରକାର ପୁରା ଫୁଲ୍ ସ୍ପିଡ଼ରେ ଲାଗିକି ତାକୁ ଥ୍ରୁ କରିଦେଲେ। ଆମର ଇଭିନ୍ ସୁପ୍ରିମକୋର୍ଟ କଲା ଯେ ଯଦି କିଛି ଡିସ୍ପ୍ୟୁଟ୍ ଅଛି, ତାହେଲେ ପରେ ଦେଖାଯିବ, ଡ୍ୟାମ୍ ତିଆରି ହେଉ। ବର୍ତ୍ତମାନ ଡ୍ୟାମ୍ ସରିଗଲାଣି। ବର୍ତ୍ତମାନ ବଢ଼ି ହେଇକି ଘରେ ବର୍ତ୍ତମାନ ପାଣି ପଶିକି ଆଣ୍ଠୁଏ। ତଥାପି ଓଡ଼ିଶା ସରକାର କିଛି କହୁନାହାନ୍ତି। 10 ଦିନ ତଳଠୁ ବୁଡ଼ିଲାଣି ମୋଟୁ, କିଛି କହୁନାହାନ୍ତି। ସେଇଥିପାଇଁ ଆମେ ସମସ୍ତେ ଯେଉଁମାନେ ନାଗରିକ, ଆମେ ସବୁ ଏଠି ଆଜି ମିଶିକି ଡିସାଇଡ଼୍ କରୁଛୁ ଯେ ଆମେ ଏଇ ଆନ୍ଦୋଳନକୁ ଦୁର୍ବାର କରିବୁ। ଆଉ ଯେହେତୁ ଓଡ଼ିଶା ଲୋକ ପୋଲାଭରମ ଆଉ ଅନ୍ୟ ବିଷୟରେ ବେଶୀ କିଛି ଜାଣିନାହାନ୍ତି, ଆଉ ଯେହେତୁ ଲୋକମାନଙ୍କର ବେଶୀ ଇନଫର୍ମେସନ୍ ନାହିଁ, ସେହେତୁ ଓଡ଼ିଶା ସରକାର ଚୁପଚାପ ଅଛନ୍ତି। ଆମେ ଲୋକମାନଙ୍କୁ ବୁଝେଇବୁ ଯେ କେଉଁ ଭାବରେ, ଯେମିତି ମହାନଦୀରେ ଆମେ ବୁଝେଇଥିଲୁ ଯେ କେମିତି ପାଣି ଛତିଶଗଡ଼ ଛଅ ଛଅଟା ବ୍ୟାରେଜ କରି ଅଟକି ଦେଉଛି, ଓଡ଼ିଶା ସରକାର କରୁନାହାନ୍ତି, ସେମିତି ଆମେ ବୁଝେଇବୁ ଯେ କେମିତି ଓଡ଼ିଶାରୁ ଇନ୍ଦ୍ରାବତୀ, ସାବେରୀ, ସିଲେରୁ ଯେଉଁ ନଦୀରୁ ପାଣି ଯାଉଛି ଗୋଦାବରୀକୁ, ଆରାଉଣ୍ଡ 30% ପାଣି ଓଡ଼ିଶାରୁ ଯାଉଛି। ଆଉ ପୋଲାଭରମ ଡ୍ୟାମ୍ ହେବ, ସେଠି ଶସ୍ୟ ଶ୍ୟାମଳା ହେବ, ସେଠି 960 ମେଗାୱାଟ୍ ଜେନେରେସନ୍ ହେବ, ଆଉ ଆମେ ଓଡ଼ିଶା କିଛି ପାଇବାନି, ଆମ ଲୋକମାନେ ଘର ଦ୍ୱାର ଛାଡ଼ି ଯିବେ। ସେଇ ବିଷୟରେ ଆମେ ବୁଝେଇଛୁ। ପୋଲାଭରମ ପ୍ରୋଜେକ୍ଟଟା 1941 ମସିହା ବ୍ରିଟିଶ ଟାଇମ୍ରୁ ଷ୍ଟାର୍ଟ ହେଇଥିଲା। କିନ୍ତୁ ଯେହେତୁ ଏଇ ଯେଉଁ ଡ୍ୟାମ୍ ହେଲେ ବିରାଟ ବଡ଼ ଡ୍ୟାମ୍ ହେବ, କାରଣ ଗୋଦାବରୀ ମହାନଦୀର 2 ଗୁଣା ପାଣି ଗୋଦାବରୀରେ, 110 BCM ପାଣି ମହା ଗୋଦାବରୀରେ। ଯେହେତୁ ଏଡ଼େ ବଡ଼ ନଦୀ ବନ୍ଧ ହେବ, ସେଇଥିପାଇଁ ଲୋକମାନେ ପଛଘୁଞ୍ଚା ଦେଲେ। କିନ୍ତୁ 2000 ଯେତେବେଳେ YSR Reddy ଆନ୍ଧ୍ରରେ ଆସିଲେ, ସିଏ ଗୋଟେ ଜଳଯଜ୍ଞ ଷ୍ଟାର୍ଟ କଲେ। ଜଳଯଜ୍ଞ ଷ୍ଟାର୍ଟ କରି ତାଙ୍କର ଯେହେତୁ ବହୁତ ପ୍ରଭାବ ଥିଲା ୟୁପିଏ ଗଭର୍ଣ୍ଣମେଣ୍ଟରେ, ସେ 2005ରେ ସେଟାକୁ ଥ୍ରୁ କରିଦେଲେ। ଇଭିନ୍ ଫରେଷ୍ଟ କ୍ଲିୟରାନ୍ସଟା ବି ନେଇଗଲେ 2005। ତାପରେ ତାଙ୍କର ଚାଲିଲା। ତାପରେ 2009ରେ ମିଟିଂ ହେଲା, ଆମ ଓଡ଼ିଶା ସରକାର ଗଲେନି, ଗଲେନି, ମିଟିଂକୁ ଗଲେନି। ଆରେ, ମିଟିଂ ଗଲେ ସେ କ'ଣ କହିବ? ତାପରେ ଆନ୍ଧ୍ର ମିନିଷ୍ଟର ଡାକିଲେ, ଚିଫ୍ ମିନିଷ୍ଟର ଡାକିଲେ, ଗଲେନି। ମାନେ ସବୁଠି ସେମାନେ ପଛଘୁଞ୍ଚା ଦେଉଛନ୍ତି। ପଛଘୁଞ୍ଚା ଦେଇକି ଆମେ 2010-11 ବହୁତ ପାଟି କଲୁ। ତାପରେ କ'ଣ କଲେ? ସୁପ୍ରିମକୋର୍ଟ କେସ୍ କରିଦେଲେ। କେସ୍ରେ କଲେ, ରଖୁଛନ୍ତି ଓକିଲ କାହାକୁ? ଓକିଲ ଆନ୍ଧ୍ରର। କାରଣ ଏ ବିଷୟ ତ ଆମ ଓଡ଼ିଶାର ଲୋକ କେହି ଜାଣନ୍ତିନି ନା। ଓଡ଼ିଶା ଇଞ୍ଜିନିୟର ମାନେ not involve. ସେତେବେଳେ ଆମେ 2011-12ରେ ମୁଁ ଗଲି, ମୁଁ ହାଇଦ୍ରାବାଦ ଗଲି, ମୁଁ ଏଠିକି ଗଲି, କେଉଁଠି ହାଇଦ୍ରାବାଦ ଗଲି, ତାଙ୍କର ଚିଫ୍ ସାଙ୍ଗରେ ହନୁମାନ ସାଙ୍ଗେ କଥା କଲି, ଗୋଟେ ଡକ୍ୟୁମେଣ୍ଟ ଫକୁମେଣ୍ଟ ଆଣିଲି। ଆମର ବ୍ରଜ, ମୁଁ, ଆମେ ସବୁ ଏ ମୁଭମେଣ୍ଟ ପୁରା 2011 କରୁଛୁ। ଆଉ ବହୁତ ସାଙ୍ଗସାଥି ଥିଲେ। କିନ୍ତୁ ବର୍ତ୍ତମାନ ନେଳିଗୁଳ ମାନେ ଆଣ୍ଠୁ ଆଣ୍ଠୁ ପାଣି ବୁଡ଼ିଲାଣି। ବର୍ତ୍ତମାନ ସମସ୍ତଙ୍କୁ ବୁଝିବା ଦରକାର। ଆଉ କ'ଣ କରିବୁ? ଓଡ଼ିଶା ସରକାର ତ ତାଙ୍କର ବହୁତ ପାୱାର ନା, ବହୁତ MLA ନା, ତାଙ୍କୁ ହଲେଇ ପାରିବନି ତମେ। ସେ ଯାହା ଇଚ୍ଛା କଲେ, କଲେନି। ବର୍ତ୍ତମାନ ସାତଟା ବ୍ୟାରେଜ କହିଥିଲେ, ହୀରାକୁଦରେ ସାତଟା ବ୍ୟାରେଜ କରିବେ ବୋଲି କହିଥିଲେ 2018 ମେ 17ରେ। କରୁଛନ୍ତି? କରୁନାହାନ୍ତି। 24ଟା ଆନିକଟ କରିଥିଲେ ସେଇ ମହାନଦୀରେ, କରୁଛନ୍ତି? କରୁନାହାନ୍ତି। ତାଙ୍କର ପାଣି ରହିଛି, ଆମର ଖରାଦିନେ ପାଣି ନାହିଁ, ବର୍ଷା ଦିନେ ତାଙ୍କୁ ପାଣି ଛାଡ଼ିଲେ ଆମ ବନ୍ୟା। ମାନେ ସବୁଆଡ଼ୁ ଆମେ ଜଳ, ମୁଁ କହିଲି ଯେଉଁଟା ଜଳ ଉପରେ ଓଡ଼ିଶା ସରକାରଙ୍କର ସାମ୍ୟ ଇଚ୍ଛା ଶକ୍ତି ନାହିଁ, କିଛି କରିବାର ବି ନାହିଁ। ସେ ଭାବୁଛନ୍ତି ନଅଟା ବଡ଼ ନଦୀ ଅଛି, ଆମର କିଛି ଭାବିବାର ନାହିଁ। ଆରେ କିଛି ଭାବି, ଓଡ଼ିଶା ଲୋକ ହଇରାଣ ହେଉଛନ୍ତି। ଆମର ଇଏ ଡିଫରେଣ୍ଟ ଡିଫରେଣ୍ଟ ଗାଁରେ ଆମର ନଳକୂପରୁ ପାଣି ଆସୁନି। ଜଳଟା ରହିଲେ ସିନା ହବ, ଜଳଟା ତ ସମୁଦ୍ରକୁ ବୋହି ଯାଉଛି ସବୁ। ତ ପୋଲାଭରମ ଆଉ ଗୋଟେ ଉଦାହରଣ। ଆଉ ଯେହେତୁ ପୋଲାଭରମ ଉଦାହରଣଟା ଲୋକମାନେ ବେଶୀ ଜାଣିନାହାନ୍ତି, ଆମେ ଏଇଟା ପ୍ରଚାର ପ୍ରସାର କରିବୁ, ସମସ୍ତଙ୍କୁ ଜଣେଇବୁ ଓଡ଼ିଶା କ'ଣ କ୍ଷତି କରୁଛି। ବଂଶଧାରାର 50% ଜଳ ନେଇଗଲା ଆନ୍ଧ୍ର, କିନ୍ତୁ ବଂଶଧାରା 80% ବଂଶଧାରା ଆମର। ଏଇ ସବୁ ଆମର ନଈ, ଆମର ପାଣି ଆମର, ଆମେ ବନ୍ଧ ବାନ୍ଧୁନେ। ଆମେ କହିଲୁ ଯେ ବଂଶଧାରାରୁ ଗୋଟେ ଡାଇଭର୍ସନ କର। ଆମର ଋଷିକୁଲାଟା water scarcity area, Rushikulya water scarcity area, ଋଷିକୁଲାକୁ divert କର। ଡାଇଭର୍ଟ କଲେନି। ହଁ କରିବୁ ବୋଲି କଲେନି। ସବୁଥିରେ ହଁ କହୁଛନ୍ତି, କିନ୍ତୁ କରୁନାହାନ୍ତି।